ଟଙ୍କା ବାଣ୍ଟୁଛି ବିଜେଡି, ସରକାରୀ କଳର ମଧ୍ୟ କରୁଛି ଅପବ୍ୟବହାର। ପାଟକୁରାରେ ଡେରା ପକାଇଛନ୍ତି ମାଳମାଳ ବିଜେଡି ନେତା। ସାମ୍ବାଦିକ ସମ୍ମିଳନୀରେ ଗର୍ଜିଲେ ସମ୍ବିତ। ସେପଟେ ବିଜେଡି କହିଲା, ପାଟକୁରାରେ ସମ୍ବିତ କ'ଣ କରୁଛନ୍ତି? ଅନେକ ଆରୋପ ଓ ପ୍ରତ୍ୟାରୋପ ମଧ୍ୟରେ ପାଟକୁରାରେ ବଢ଼ିବାରେ ଲାଗିଛି ନିର୍ବାଚନୀ ଉଷ୍ମତା। ଏହି ମଧ୍ୟରେ ସମ୍ବିତ ପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ ନିର୍ବାଚନୀ ମଇଦାନକୁ ଗରମ କରିଛି। ଶାସକ ଦଳ ଅର୍ଥ ଓ ସରକାରୀ କଳର ଅପବ୍ୟବହାର କରି ପାଟକୁରା ଆସନ ହାତେଇବାକୁ ଚେଷ୍ଟା କରୁଥିବା ସମ୍ବିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ପାଟକୁରାରେ ଏକାକୀ ବିଜୟ ମହାପାତ୍ରଙ୍କ ସହ ସରକାର ଲଢୁଥିବା ସମ୍ବିତ ମଧ୍ୟ କହିଛନ୍ତି। ଖୋଦ ମୁଖ୍ୟମନ୍ତ୍ରୀ ପାଟକୁରାରେ ପ୍ରଚାର କରିବା ଉପରେ ସମ୍ବିତ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଜ କର୍ମୀଙ୍କ ଉପରେ ବିଶ୍ୱାସ ନାହିଁ ଅଥବା ବିଜୟ ମହାପାତ୍ରଙ୍କୁ ସେ ଡରୁଛନ୍ତି। ଖାଲି ସେତିକି ନୁହେଁ, ମାଳମାଳ ନେତା ବିଧାନସଭା ଛାଡ଼ି ପାଟକୁରାରେ ରହିବା ଓ ଟଙ୍କା ବାଣ୍ଟିବାକୁ ନେଇ ସମ୍ବିତ ଅଭିଯୋଗ କରିଛନ୍ତି।
କରୁଛନ୍ତି ତା ବିରୁଦ୍ଧରେ ଆମେ ଗୋଟେ ବାତାବରଣ ସୃଷ୍ଟି କରିବା, ଯୋଉଟାକି ଲୋକତନ୍ତ୍ର ପାଇଁ ହେଲ୍ଦି, ଲୋକତନ୍ତ୍ର ପାଇଁ ସ୍ୱସ୍ଥ। ବନ୍ଧୁଗଣ, ଆମେ ଖବର ପାଇଲୁ କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଆସୁଛନ୍ତି, ରାତ୍ରି ନିବାସ କରିବେ, ରୋଡ ଶୋ କରିବେ। ଦୁଇଟା କଥା ମନରେ ଆସୁଛି। ମୁଖ୍ୟମନ୍ତ୍ରୀ ନିଜ କର୍ମୀମାନଙ୍କ ଉପରେ, ନିଜ ମନ୍ତ୍ରୀମାନଙ୍କ ଉପରେ, ନିଜ ବିଧାୟକମାନଙ୍କ ଉପରେ ବିଶ୍ୱାସ କରୁନାହାନ୍ତି କି? ସବୁ ମନ୍ତ୍ରୀଙ୍କୁ ଏଠି ଲଗେଇଛନ୍ତି, ସବୁ ବିଧାୟକଙ୍କୁ ଏଠି ଲଗେଇଛନ୍ତି, ତଥାପି ସେ ନିଜେ ଆସୁଛନ୍ତି କାହିଁକି? ସେ ତ ସରକାର ବନେଇଲେ, ସେ ତ ମୁଖ୍ୟମନ୍ତ୍ରୀ ହେଲେ, ତଥାପି ସେ ଗୋଟିଏ ସିଟ୍ ପାଇଁ ଅବିଶ୍ୱାସ କରି, ନିଜ ଲୋକଙ୍କ ଉପରେ ଅବିଶ୍ୱାସ କରି ଏଠି ଆସି ରାତ୍ରି ନିବାସ କରିବେ କାହିଁକି? ଦୁଇଟା କାରଣ ହେଇପାରେ, ଅବିଶ୍ୱାସ କିମ୍ବା ବିଜୟ ବାବୁଙ୍କ ପ୍ରତି ଡର। ବନ୍ଧୁଗଣ, କ'ଣ କାରଣ? ପୁଲିସ ନିଜେ ସାଦା ୟୁନିଫର୍ମ ପିନ୍ଧିକି ଯେଉଁଭଳି ପଇସା ବାଣ୍ଟିବାରେ ଏଠି ସହଯୋଗ କରୁଛି, ଯେଉଁଭଳି ଭାବେ ବିଜୁ ଜନତା ଦଳର କର୍ମୀ ହେଇଯାଇଛନ୍ତି ସେମାନେ, ସେଟା ଉଚିତ କି?
ସେପଟେ ବିଜେଡି ରଖିଛି ଏହାର ଜବାବ। ବିଜେଡି ଓଲଟି ସମ୍ବିତ ପାତ୍ରଙ୍କୁ କରିଛି ଟାର୍ଗେଟ। ସମ୍ବିତ ପାତ୍ର ପାଟକୁରାରେ କ'ଣ କରୁଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ବିଧାନସଭାରେ ବିଜେଡି ବିଧାୟକମାନେ ନିଜ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରୁଥିବା ବିଜେଡି ନେତା ସୁଭାଷ ସିଂ କହିଛନ୍ତି। ଏଭଳି ଅଭିଯୋଗ ଆଣିବା ବିଜେପିର ପୁରୁଣା ଅଭ୍ୟାସ ବୋଲି ସେ କହିଛନ୍ତି। ସେପଟେ ବିଜେଡି ସୁପ୍ରିମୋଙ୍କୁ ଘାରିଛି ବିଜୟଙ୍କ ବିଜୟ ଭୟ। କଳେ ବଳେ କୌଶଳେ ପାଟକୁରାରେ ନିର୍ବାଚନ ଘୁଞ୍ଚି ଯାଇଥିଲା ସତ, କିନ୍ତୁ ଭାଙ୍ଗି ନଥିଲା ବିଜୟଙ୍କ ମନୋବଳ। ପୂର୍ବ ଭଳି ଏବେ ମଧ୍ୟ ବହୁ ପୁରୁଖା ନେତା ବିଜୟ ମହାପାତ୍ର ପ୍ରଚାର ମଇଦାନରେ ଭୋଟ ଭିକ୍ଷା କରୁଛନ୍ତି। ବିଜୟଙ୍କୁ ପ୍ରବଳ ଜନସମର୍ଥନ ମଧ୍ୟ ମିଳୁଛି। ବହୁତ ସିନେ ତାରକା ତଥା ସେଲିବ୍ରିଟି ବିଜୟଙ୍କ ପ୍ରଚାର ମଇଦାନରେ ଯୋଗଦେବା ସହ ବିଜୟଙ୍କ ବିଜୟ କାମନା କରୁଛନ୍ତି।
ପଦଯାତ୍ରା କରୁଛୁ ଏବଂ ଲୋକଙ୍କ ସହିତ ସମ୍ପର୍କ ବଢ଼ାଉଛୁ। ଏଠି ଲୋକ ଚାହୁଁଛନ୍ତି ବିଜୟ ମହାପାତ୍ର, କାରଣ ଲୋକ ରିଅଲାଇଜ କରୁଛନ୍ତି କି ବିଜୟ ମହାପାତ୍ର ଏଇଟା ସେ ଶେଷ ଥର ପାଇଁ ଲଢୁଛନ୍ତି ଯେପରି, ଏବଂ ବିଧାନସଭାକୁ ଗଲେ ବିଜୟ ମହାପାତ୍ର ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିପାରିବେ। ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ଏଠି ଲୋକମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, କାରଣ ଯେତେବେଳେ ଏମପି ଇଲେକ୍ସନ, ଏବେ ଯେଉଁ ଜେନେରାଲ ଇଲେକ୍ସନ ଗଲା, ସେଥିରେ ପାଟକୁରାର ବ୍ୟବଧାନ ବହୁତ କମ୍ ଥିଲା, ସ୍ୱଳ୍ପ ଥିଲା ସେ ସମୟରେ। ତେଣୁ ସେଇଠୁ ହିଁ ଗୋଟେ ଇଙ୍ଗିତ ମିଳୁଛି ଯେ ପାଟକୁରାବାସୀ ଏଠି ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଏବଂ ଯୋଉ ବିଜୟ ମହାପାତ୍ର, ଏଇ ଯୋଉ କମ୍ବିନେସନକୁ ସେମାନେ ଚାହୁଁଛନ୍ତି। ଏବଂ ଏଇଟା ବାହୁଡ଼ା ଯାତ୍ରା ସରିଛି ପୁରୀରେ ଏବଂ ଏଇଟା କିନ୍ତୁ ବିଜୟ ମହାପାତ୍ରଙ୍କର ବାହୁଡ଼ା ଯାତ୍ରା।
ଭାରତୀୟ ଜନତା ପାର୍ଟିର ପ୍ରଚାର, ନରେନ୍ଦ୍ର ମୋଦିଙ୍କ ପ୍ରଚାର, ବିଜୟ ମହାପାତ୍ରଙ୍କର ପ୍ରଚାର ପୁରା ପୁରା ଚାଲିଛି ଏବଂ ଆଶା କରାଯାଉଛି ଏହି ନିର୍ବାଚନରେ ପାଟକୁରାବାସୀ ଓଡ଼ିଶାର ସ୍ୱାର୍ଥ ପାଇଁ, ପାଟକୁରା ସ୍ୱାର୍ଥ ପାଇଁ, ରାଜନୈତିକ ଇତିହାସ ପାଇଁ ନିର୍ଣ୍ଣୟ ନେବେ।
ରେଡି ଅଛି ପାଟକୁରା, ରେଡି ଅଛି ନିର୍ବାଚନୀ ମଇଦାନ, ସମ୍ପୂର୍ଣ୍ଣ ପ୍ରସ୍ତୁତ ପ୍ରମୁଖ ରାଜନୈତିକ ଦଳ। ଆସନ୍ତା 20 ତାରିଖ ଦିନ ହେବ ଭାଗ୍ୟ ପରୀକ୍ଷା। ଗୋଟେ ପଟେ ସ୍ୱାଭିମାନ ତ ଆଉ ଗୋଟେ ପଟେ ସମ୍ମାନ, କିଏ ମାରୁଛି ବାଜି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।